ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଥିଲା ମାରଙ୍ଗରୁ ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ଏ ନୂତନ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଗୋଟେ ନୂଆ ଷ୍ଟେପ୍ କରିବା ପାଇଁ ଯାଉଛି, ଯେଉଁଟାକି 15 ଡେଜ୍ ପୁରା ହାର୍ଡ଼ ଚ୍ୟାଲେଞ୍ଜ ହେବ। ତ ଏଇ 15 ଡେଜ୍ ହାର୍ଡ଼ ଚ୍ୟାଲେଞ୍ଜରେ ଆପଣମାନଙ୍କୁ ସବୁ ପଢ଼ା ବ୍ଲଗ୍, ଦେନ୍ ତାପରେ ନିଜର ହେଲ୍ଥ କେୟାର, ଦେନ୍ ବହୁତ କିଛି ଆଉ କିନ୍ତୁ ଆହୁରି ବହୁତ କିଛି ମୋର ଯାହା ବି ମୁଁ ଗୋଟେ ଦିନ ଭିତରେ ଯାହା ବି ଚିନ୍ତା କରିବି, ତ ସେଇ ବ୍ଲଗ୍ରେ ସବୁଦିନ ଗୋଟେ ନା କିଛି କିଛି ଶିକ୍ଷଣୀୟ ଜିନିଷ ଆପଣମାନଙ୍କୁ ମିଳିବ। ତ ଚାଲନ୍ତୁ, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଏଇ ବ୍ଲଗ୍ କରିବା ପାଇଁ 15 ଡେଜ୍ ପାଇଁ। ତ ଚାଲନ୍ତୁ, ମୁଁ ଏବେ ଖାଇବା ପାଇଁ ଯାଉଛି। ଆପଣମାନେ ତ ଜାଣିଛନ୍ତି ମୁଁ କେଉଁଠି ଖାଇବା ପାଇଁ ଯାଏ। ଆଉ ତ ଚାଲନ୍ତୁ ଯିବା ଖାଇବା ପାଇଁ, ଦେନ୍ ତାପରେ ଆସିକି ବହୁତ କିଛି କାମ କରିବାର ଅଛି, କରିବା। Okay, stay tune.
ଖାଇବା ପଳେଇ ଆସିଛି, ମୁଁ ଖାଇବି ଏବେ। ଚାଲନ୍ତୁ ଖାଇଦେବା ସମସ୍ତେ। ତାମାନେ ଆହାର ଖାଇବା ହେଇଗଲା। ଆଉ ଆଜି ଏତେ ଭିଡ଼ ନଥିଲେ, ଆଉ 5 ମିନିଟ୍ ଭିତରେ ଟିକେଟ୍ ହେଇଗଲା, ଆଉ 10 ମିନିଟ୍ ଭିତରେ ଖାଇବା ହେଇଗଲା। ତ ଏବେ ଯିବା ରୁମ୍କୁ, ଦେନ୍ ତାପରେ ସେଠି ରୁମ୍ରେ ଟିକେ ପଢ଼ାପଢ଼ି କରିବା। ଆଉ ରୁମ୍ରେ ବହୁତ ମଳିଆ ହେଇଛି, ସଫା କରିବାର ଅଛି। ତ ଚାଲନ୍ତୁ ଯିବା ସାଙ୍ଗମାନେ।
ସାଙ୍ଗମାନେ, ମୁଁ ଏବେ ଖାଇକି ଆସିଲି। ତ ବାହାରେ ବହୁତ ଜୋର ଖରା ହେଉଛି, ମାନେ ଆପଣ ବିଶ୍ୱାସ କରିବେନି, ପୁରା ଝାଞ୍ଜି ପବନ ବହୁଛି। ହେଲା, ମୁଁ ବାଇକ୍ରେ ଯାଇଥିଲି, ମାନେ ମୋତେ ଲାଗିଲା ନିଆଁ ବର୍ଷା ହେଉଛି। ହେଲା, ମାନେ ଏମିତି ଖରା ହେଉଛି। ତ ଆପଣମାନେ ଯଦି ବାହାରକୁ ଯାଉଛନ୍ତି, ସାଥିରେ ଗୋଟେ ଛତା ନେଇକି ଯିବେ, ଦେନ୍ ଗୋଟେ ପାଣି ବୋତଲ ନେଇକି ଯିବେ। ଆଉ ଯଦି ଅଧିକ ଦରକାର ହେଉଛି ବାହାରକୁ ଯିବେ, ନହେଲେ ଯିବେ ନାହିଁ। ହେଲା, ଘରେ ହିଁ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବାହାରେ ବହୁତ ଜୋର ଖରା ହେଉଛି। ଭୁବନେଶ୍ୱର ଏରିଆରେ ତ ବହୁତ ଖରା। ଆଉ ଆପଣମାନଙ୍କର ଏରିଆରେ କେମିତି ଖରା ହେଉଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ସେଇଟା ହିଁ କହିବାର ଥିଲା। ତ ଚାଲନ୍ତୁ ଏବେ ଟିକେ ପଢ଼ାପଢ଼ି କରିବା ଆଉ ରୁମ୍କୁ ଟିକେ ସଜେଇବା, ଦେନ୍ ତାପରେ ଆଗକୁ ଦେଖିବା ବ୍ଲଗ୍କୁ।
ତ ସାଙ୍ଗମାନେ ଦେଖନ୍ତୁ, ମୋ ରୁମ୍ଟା ସବୁ ଏମିତି ସବୁ ପଡ଼ିକି ରହିଛି, ସଫା ଫଫା ଏମିତି ହିଁ ପଡ଼ିକି ଛାଡ଼ି ଦେଇକି ଯାଇଥିଲି ଘରକୁ। ଆଉ ଏଗୁଡ଼ା ଏବେ ସବୁ ସଜେଇବା। ଏଗୁଡ଼ା ସବୁ ମୋ ବ୍ୟାଗ୍ରେ ସବୁ ଆଣିଥିଲି ଆଜି, ମୋ ବ୍ୟାଗ୍ଟା। ଆଉ ଏଇଠି ଆଉ ଗୋଟେ ସେଇ ଜୁନିୟର ପିଲାଟା ରହୁଛି, ହେଲା, ସତ୍ୟ। ଏଇଠି ଆଉ ଗୋଟେ ମୋ ସାଙ୍ଗଟା MHM ଯିଏ ପଢ଼ୁଛି, ସେ ଏଇଠି ରହୁଛି, ତା ବେଡ଼୍ ହେଉଛି ଏଇଟା। ଆଉ ସଜେଇଦେବା, ଦେନ୍ ତାପରେ ଆମେ ପଢ଼ାପଢ଼ି ଆରମ୍ଭ କରିବା। Okay, stay tune. ଦୀର୍ଘ 2 ଘଣ୍ଟା ପରେ ଯାଇ ଏବେ ମୁଁ ମୋର ରୁମ୍ ସଫା କରିସାରିଲି। ତ ଦେଖେଇ ଦେଉଛି କେମିତି ସଫା ମୁଁ କରିଛି। ପୁରା ସଜେଇକି ରଖିଦେଇଛି ସବୁ ଜିନିଷ, ଆଉ ଝାଡ଼ୁ ମାରିଦେଲି, ଆପଣମାନେ ସମସ୍ତେ ଦେଖିଲେ। ଦେଖନ୍ତୁ, ତ ଦେଖନ୍ତୁ, ସବୁ ସାମାନ ଗୁଡ଼ା ମୁଁ ତଳେ ସବୁ ରଖିଦେଇଛି। ହେଲମେଟ୍ ଗୁଡ଼ା ଉପରେ ସବୁ ପଡ଼ିଥିଲା, ଏଇଗୁଡ଼ାରେ ବେଡ଼୍ ଗୁଡ଼ା ପଡ଼ିଥିଲା, ତ ତଳେ ରଖିଦେଇଛି। ଆଉ ଉପରେ ଥିଲା ଏଇଠି ସବୁ ମୋର ବହି ଖାତା ସବୁ ସେଇଠି ଥିଲା। ଦେନ୍ ସବୁ ମୋର ଏଇଠି ଏଇ ସାଇଡ଼୍ ରଖିଦେଇଛି ସବୁ ମୋ ଖାତା ଗୁଡ଼ା। ତ ମୁଁ ଏଇ ସାଇଡ଼୍ ମୁଁ ଶୁଏ ଏଇ ସାଇଡ଼୍ ଏତିକି ଜାଗାରେ ମୁଁ ଶୁଏ। ଆଉ ସେଇଠି ସିଏ ଜଣେ ଶୁଏ, ଶିବନାରାୟଣ ସେଇଟା ଶୁଏ, ଏଇଠି ସତ୍ୟ ଶୁଏ ଏଇଠି। ତ ତାଙ୍କ ଦୁଇଟା ବେଡ଼୍ ଫାଙ୍କା ଅଛି, ତାଙ୍କ ଦୁଇ ଜଣ ଆସିଲେ ଆରାମସେ ସେମାନେ ଶୋଇବେ। ଆଉ ତ ମୁଁ ଆରାମସେ ଏଇ ତଳେ ହିଁ ଶୁଏ ଆରାମସେ, ବହୁତ ବଢ଼ିଆ ଲାଗେ ତଳେ। ତ ସାଙ୍ଗମାନେ, ଏବେ ମୁଁ ଟିକେ ଏକ୍ସରସାଇଜ୍ କରିବି। କେତେ 2 ଘଣ୍ଟା ଭଳିଆ ଶୋଇଥିଲି, ଏବେ ଟାଇମ୍ ହେଇଛି 6ଟା। ଆଉ 6ଟାରୁ କେତେ 15 ମିନିଟ୍ କିମ୍ବା 20 ମିନିଟ୍, 20 ମିନିଟ୍ ଭଳିଆ ମୁଁ ଏକ୍ସରସାଇଜ୍ କରିବି। ଦେନ୍ ତାପରେ ପଢ଼ାପଢ଼ି କରିବା, ଦେନ୍ ତାପରେ ରୋଷେଇ ବି କରିବାର ଅଛି। ତ ଚାଲନ୍ତୁ ଏକ୍ସରସାଇଜ୍ କରିବା। ଏକ୍ସରସାଇଜ୍ କରିସାରିଲା ପରେ ପଢ଼ିବା। Okay, stay tune. ସାଙ୍ଗମାନେ, ଏକ୍ସରସାଇଜ୍ ସରିଗଲା, ଆପଣମାନେ ଦେଖିଲେ। ତ ସବୁଦିନ ଇଭିନିଂରେ ନହେଲେ ସକାଳେ ଏକ୍ସରସାଇଜ୍ ନିହାତି ଏଇ ଡେଲି ବ୍ଲଗ୍ରେ ମୁଁ ପକାଇବି। ଆପଣମାନେ ବି ଏଇ ଚ୍ୟାଲେଞ୍ଜରେ ଯଦି ଭାଗ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ନିଜ ନିଜ ଘରେ ପ୍ରାକ୍ଟିସ୍ କରିପାରିବେ। ଓକେ, ତ ଷ୍ଟେ ଟ୍ୟୁନ୍। ଏବେ ରୋଷେଇ କରିବା, ଦେନ୍ ତାପରେ ପାଠ ପଢ଼ିବା, ତାପରେ ଆଗକୁ ବ୍ଲଗ୍କୁ ଦେଖୁଥାନ୍ତୁ। Okay, stay tune. ତ ହେ ଗାଇଜ୍, ରୋଷେଇ କରୁ କରୁ ପ୍ରାୟ ଘଣ୍ଟାଟେ ହେଇଗଲା। ଆଉ ଏବେ ଖାଇବା ପାଇଁ ବସିଛି। ଦେଖେଇ ଦେଉଛି ଆପଣମାନଙ୍କୁ ମୁଁ ଏବେ ରାତିରେ କ'ଣ ଖାଉଛି। ତ ଦେଖନ୍ତୁ ଏବେ। ତ ଦେଖନ୍ତୁ, ଭାତ ଆଉ ଏଟା ଡାଲି। ଡାଲିରେ ଖାଲି ଟିକେ ବଡ଼ି ମିଶାଇ ଦେଇଛି ଆଉ ଆଳୁ ଟିକେ ମସଲା ଟାଇପ୍ର କରିଛି। ଆଉ ତ ଦେଖନ୍ତୁ, ଖାଇଦେବା, ଦେନ୍ ତାପରେ ପଢ଼ାପଢ଼ି କରିବା। ଆଉ ଖାଇସାରିକି ଦେନ୍ ତାପରେ ପଢ଼ାପଢ଼ି କରିବା, ଦେନ୍ ତାପରେ ଶୋଇବା। ଓକେ, ତ stay tune.
One hour later.
High ସାଙ୍ଗମାନେ, ଆଶା କରିବି ଏତିକି ଯାଇ ଆପଣମାନେ ବ୍ଲଗ୍ ଦେଖୁଥିବେ। ଆଉ ଯଦି ଏତିକି ଯାଏଁ ବ୍ଲଗ୍ ଦେଖୁଛନ୍ତି, ତ ଲାଇକ୍ ନିହାତି କରିବେ, ହେଲା। ଆଉ ଖାଇସାରିଲିକି ଟିକେ ମୋତେ ଏବେ ନିଦ ଲାଗୁଥିଲା। ଅଧଘଣ୍ଟା କାଳ ପୁରା ମାନେ କଷ୍ଟ, ପୁରା କଷ୍ଟରେ ନିଦଟାକୁ ବନ୍ଦ କଲି ଏଇ ପାଣି ପିଇକି। ଆଉ ଟିକେ ପଢ଼ୁଥିଲି। ଦେଖନ୍ତୁ, ଏଇଟା ହେଉଛି ହୋଟେଲ ମ୍ୟାନେଜମେଣ୍ଟର ଆମର ଫ୍ରଣ୍ଟ ଅଫିସ୍ ବହିଟା ମ୍ୟାଡ଼ାମକୁ ମାଗିକି ଆଣିଥିଲି ଆଉ ଟିକେ ପଢ଼ୁଥିଲି। ଆଉ ଆପଣମାନେ ନିହାତି ମୁଁ ଯେମିତି ଫଲୋ କରୁଛି, ଡେଜ୍ର ଚ୍ୟାଲେଞ୍ଜ ମୁଁ ନେଇଛି, ଆପଣମାନେ ବି ସେଇଭଳିଆ 15 ଡେଜ୍ର ଚ୍ୟାଲେଞ୍ଜ ନିଅନ୍ତୁ ମୋ ସହିତ। ଆଉ ତୁମର ଦେହ ଆଉ ତୁମର ପଢ଼ାପଢ଼ିରେ କେତେ ଗ୍ରୋଥ୍ ହେଉଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏବେ ଟିକେ ଏଡ଼ିଟିଂ କରିବି ଭିଡ଼ିଓ। ଆଗକୁ ବହୁତ ସାରା ବ୍ଲଗ୍ ଆସିବାର ଅଛି। ଆପଣମାନଙ୍କୁ ନିହାତି ଗୋଟେ ଅନୁରୋଧ କରିବି, ଚ୍ୟାନେଲକୁ ଆସିକି ଦେଖନ୍ତୁ ସବୁ ଜିନିଷ କେମିତି କ'ଣ କରୁଛି। ଆଉ ବହୁତ ନୂଆ ନୂଆ ଇନୋଭେଟିଭ୍ କିଛି ଚିନ୍ତା କରିଛି ଆପଣମାନଙ୍କ ପାଇଁ। ଆଶା କରି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଏବେ ଶୋଇପଡ଼ିବା। ଆଉ ଗୁଡ଼୍ ନାଇଟ୍,